ରାତି ଅଧରେ ପୁରୀରେ ଆତଙ୍କରାଜ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ ଉତ୍ପାତର ଦୃଶ୍ୟ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ରାତିରେ ଔଷଧ ପାଇ ଯାଉଥିବା ବେଳେ ଦମ୍ପତି। ଆଉ ମନ୍ଦିରଠାରୁ ମାତ୍ର 700 ମିଟର ଦୂରରେ ଏହି ଅଘଟଣ ଘଟିଛି। ରାସ୍ତା ମଝିରେ ଗାଡ଼ିକୁ ରଖିକି 7 ଜଣ ପିଲା ବସିଥିଲେ। ହର୍ନ ମାରିବା ସତ୍ତ୍ୱେ ସେମାନେ ରାସ୍ତାରୁ ନ ହଟି ଓଲଟା ଦମ୍ପତିଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତ 7 ଜଣ ପିଲା ରାସ୍ତାରେ ବସିଥିଲେ, ହର୍ନ ମାରିବାରୁ ହଟି ନଥିଲେ, ଓଲଟା ଆସି ଦମ୍ପତିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏ ଘଟଣା ମାତ୍ର ମନ୍ଦିରଠୁ 700 ମିଟର ଦୂରରେ ହିଁ ଘଟିଛି। ତ ରାତି ଅଧରେ ପୁରୀରେ ଏଇ ଯେଉଁ ଆତଙ୍କରାଜର ଚିତ୍ର ସିସିଟିଭିରେ କଏଦ ହେଇଛି, ସିସିଟିଭିର ଏଇ ଚିତ୍ର ସାମ୍ନାକୁ ଆସିଛି ଯେ ଦୁର୍ବୃତ୍ତମାନଙ୍କର କେ ଯେଉଁ ଦାଦାଗିରି ବା ଉତ୍ପାତ ଦେଖିବାକୁ ମିଳିଛି। ତ ଏ ପିଲାମାନେ କିଏ ସେ ଆଉ କ'ଣ ପାଇଁ ସେମାନଙ୍କୁ ଆକ୍ରମଣ କଲେ, କ'ଣ ସେମାନଙ୍କ ଭିତରେ ଏମିତି କଥା ହେଲା, ଆଉ ରାସ୍ତା ଉପରେ ସେମାନେ ବସିଥିଲେ। ସବୁଠୁ ବଡ଼ କଥା ହେଉଛି କି 700 ମିଟର ଦୂରରେ ଘଟିଛି ଏଇ ଘଟଣା। ତ ଏଠି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି ଯେ ମନ୍ଦିର ନିକଟରେ ଏ ଘଟଣା ଘଟୁଛି, ରାତି ଅଧରେ ଯଦି କିଏ ଯିବା ଆସିବା କରୁଛନ୍ତି, କୌଣସି କାମ ପାଇଁ ଆସୁଛନ୍ତି, ତାହେଲେ ସେଠି ଉତ୍ପାତ ଯଦି ଏମିତି ଦୁର୍ବୃତ୍ତଙ୍କର ରହିଲା, ତାହେଲେ ନାଗରିକମାନେ ନିଜକୁ କେତେ ସୁରକ୍ଷିତ ମନେ କରିବେ, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତ ପୁରୀରେ ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ସିସିଟିଭି ଦେଖିଛି ଏଇ ଘଟଣା ଯେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ତାଙ୍କ ଦାଦାଗିରି ଦେଖାଇଛନ୍ତି, ଉତ୍ପାତ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସୀମାଞ୍ଚଳ, ଏଥିରେ ଯାହା ସୂଚନା ଆମେ ଦେଖିପାରୁଛୁ ବା ଯେଉଁ ଚିତ୍ର ଆମେ ଦେଖୁଛୁ ସିସିଟିଭିରେ ଯେ କେମିତି ମନ୍ଦିରଠୁ ମାତ୍ର 700 ମିଟର ଦୂରରେ ଘଟିଛି ଏହି ଘଟଣା। ଏବଂ ସବୁଠୁ ବଡ଼ କଥା ହେଉଛି କି ଉଭୟ ଦମ୍ପତି ଯେତେବେଳେ ଆସୁଥିଲେ ହର୍ନ ମାରିଲେ, ସେମାନେ ଗାଡ଼ି ସାଇଡ୍ ଦେଲେନି, ଓଲଟା ସେମାନଙ୍କୁ ବାଡ଼େଇଲେ। ଘଟଣା କ'ଣ ରହିଥିଲା? ସିସିଟିଭିରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ତାର ବାସ୍ତବତା କ'ଣ ଥିଲା, କାହିଁକି ମାଡ଼ ମାରିବା ଯାଏଁ କଥା ଗଲା?
ତ ବିଜୟ, ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଘଟଣାଟି ଯେଉଁ ଘଟିଥିଲା, ଯାହାକି ତ କହିବା ସମୁଦ୍ରକୂଳ ଥାନାଠାରୁ ମାତ୍ର ତ କହିବା ଗୋଟେ କିଲୋମିଟର ଦୂର ରହିବ ଯେଉଁ ଘଟଣାଟି ଘଟିଥିଲା ରେଣୁକା ଗଳି, ଏବଂ ସେଠି ଏ ଘଟଣା ଘଟିଥିଲା। ଅର୍ଥାତ୍ ଯେଉଁ ଦମ୍ପତି ଦୁଇ ଜଣ ମେଡ଼ିସିନ ନେଇକି ଆସୁଥିବା ବେଳେ କିଛି ସଂଘବଦ୍ଧ ଭାବେ ତାକୁ ଆକ୍ରମଣ କରିଥିଲେ, ଯେଉଁ ମହିଳା ଜଣଙ୍କୁ ଆକ୍ରମଣ କରିଥିଲେ। ଏବଂ ବିଶେଷ ଭାବେ ଯାହା ଆମେ ପଚାରି ବୁଝୁଥିଲୁ, କୌଣସି ସେଭଳି କିଛି ତାଙ୍କର ପୂର୍ବରୁ ଶତ୍ରୁତା ନଥିଲା। ତେବେ ପ୍ରଶ୍ନ ଉଠୁଛି, ଯଦି ପୂର୍ବରୁ ଶତ୍ରୁତା ନଥିଲା, କାହିଁକି ତାହେଲେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ? ସିଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏବଂ ଏ ନେଇକି ମଧ୍ୟ ସେମାନେ ସମୁଦ୍ରକୂଳ ଥାନାରେ ଗୋଟେ ଏତଲା ଦେଇଛନ୍ତି ଏବଂ ଏତଲାକୁ ଆଧାର କରି ପୋଲିସ ମଧ୍ୟ ତାର ଆରମ୍ଭ କରିଛି, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ତଦନ୍ତ ମଧ୍ୟ ଗୋଟେ ପଟେ ଆରମ୍ଭ କରାଯାଇଛି। କିନ୍ତୁ କଥା ଉଠୁଛି ଯେଉଁ ମହିଳାଙ୍କର ସମ୍ମାନର କଥା ଆସୁଛି ଏବଂ ମହିଳାଙ୍କର ସୁରକ୍ଷାର କଥା ଉଠୁଛି। ଏ ଦୁଇଟି ପ୍ରସଙ୍ଗ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଏବେ ମଧ୍ୟ ଗୋଟେ ମହିଳା ଅସୁରକ୍ଷିତ ରହୁଛି, ଯାହାକି ସିସିଟିଭି ଫୁଟେଜ ହିଁ ବୟାନ କରୁଛି ମହିଳା ଜଣକ କେତେ ଅସୁରକ୍ଷିତ ଭାବେ ତାଙ୍କୁ ଯାଉଥିବା ବେଳେ ସମସ୍ତେ ଆକ୍ରମଣ କରୁଛନ୍ତି। ହୁଏତ କାହିଁକି ନା ଇଏ ବି ଆମେ କହିବା ରାତ୍ରି ବେଶୀ ହୋଇନଥିଲା, ମାତ୍ର ରାତ୍ର 12ଟା ସମୟ ହେଇଥିଲା, କାହିଁକିନା ଏହି ସମୟରେ ମଧ୍ୟ ପୁରୀ ଲୋକଙ୍କର ଚଳପ୍ରଚଳ ଥାଏ ଏବଂ ସେହି ସମୟରେ।
ତ ଥାନା ସମୁଦ୍ରକୂଳ ଥାନା ନିକଟରେ ହିଁ ଏ ଘଟଣା ଘଟିଛି, ଯେମିତି ଆପଣ ସୀମାଞ୍ଚଳ କହୁଥିଲେ, ଏବଂ ସେଇ ଅଞ୍ଚଳରେ ଦୁର୍ବୃତ୍ତମାନେ ଯାହାକି ମହିଳାଙ୍କୁ ଘେରି ଯାଇଥିଲେ ଏବଂ ଯେଉଁ କଥା ଆପଣ କହୁଥିଲେ, କିନ୍ତୁ କଥା ହେଉଛି କି କାରଣ କ'ଣ ଥିଲା? କିଛି ସେଇ ଏଇ ଦମ୍ପତିଙ୍କ ସହିତ ଯୋଗାଯୋଗ ଆପଣ କରିପାରୁଛନ୍ତି କି? କାରଣ ସମ୍ପର୍କରେ କିଛି ତଥ୍ୟ ସାମ୍ନା କରୁଛି? ଯଦି ପୂର୍ବ ଶତ୍ରୁତା ନଥିଲା, ତାହେଲେ ଜଣେ ମହିଳା ବା ଦମ୍ପତି ଦୁଇ ଜଣ ସେମାନେ ମେଡିସିନ ନେଇକି ଆସୁଥିଲେ ଦମ୍ପତି, ତ ଅଚାନକ କାହିଁକି ତାଙ୍କୁ ଏମାନେ ଘେରିଗଲେ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ମାଡ଼ ମାରିଥିବାର ବି ଅଭିଯୋଗ ଆସିଛି, ସେମାନେ ଥାନାରେ ବି ଏନେଇ ଏତଲା ଦେଇଛନ୍ତି।
ନିଶ୍ଚିତ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ପୂର୍ବ ଶତ୍ରୁତା ନଥିଲା ତାହେଲେ କାହିଁକି ମହିଳାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ? ଏ ନେଇକି ମଧ୍ୟ ଆମେ ତାଙ୍କ ପରିବାର ସହିତ ଆଲୋଚନା କରିଥିଲୁ। ତାଙ୍କ ପରିବାର କୌଣସି ତ ଏଇ ଘଟଣାକୁ ନେଇକି ମୁହଁ ଖୋଲିବାକୁ ରାଜି ନୁହନ୍ତି ଏବଂ ଯାହା ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ହେଲା ଏବଂ ସେମାନେ ଯୁବକମାନେ ମଦ୍ୟପାନ କରିଥିଲେ ଏବଂ ଯାହାଫଳରେ କି ସେମାନେ ଏକାକୀ ଦେଖିଥିଲେ ଏବଂ ଯାହାଫଳରେ ସେମାନେ ଆକ୍ରମଣ କରିଥିଲେ ବୋଲି ଯାହା ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ମୁହଁ ଖୋଲୁନାହାନ୍ତି, କାହିଁକି ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଗଲା। ଏବଂ ସିଧାସଳଖ ଆଉ ଜଣେ ମଧ୍ୟ ସ୍ଥାନୀୟ ଯୁବକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କାହିଁକି ଘଟଣାଟି ଘଟିଥିଲା ଏବଂ ଗତକାଲି ଘଟଣାଟି କାହିଁକି ଘଟିଥିଲା ଏବଂ ଯାହାକୁ ନେଇକି ଗତକାଲି ଘଟଣା କାହିଁକି ଘଟିଥିଲା ଏବଂ ମହିଳାଙ୍କୁ କାହିଁକି ସଂଘବଦ୍ଧ ଭାବେ ଆକ୍ରମଣ କଲେ। ଯେହେତୁ ଆମେ ଦେଖିଛେ ଆପଣଙ୍କ ସାହି ନିକଟରେ ଘଟଣାଟି ଘଟିଛି ଏବଂ ସମୁଦ୍ରକୂଳ ଥାନାଠାରୁ ମାତ୍ର 1 କିଲୋମିଟର ରହିଛି, ତାର ଭିତରେ ମହିଳାଙ୍କୁ କେମିତି ସଂଘବଦ୍ଧ ଭାବେ ଆକ୍ରମଣ କଲେ?
କାରଣ ସମସ୍ତେ ରାତିରେ ଶୋଇପଡ଼ିଥିଲେ, ଶୋଇଥିବା ଅବସ୍ଥାରେ ଏ ଘଟଣାଟି ହେଇଛି। କାରଣ ଯାଇଥିଲେ ସେ ତାଙ୍କ ମା ପାଇଁ ମେଡ଼ିସିନ ଆଣିବା ପାଇଁ।
ମେଡ଼ିସିନ ଆଣିବା ଘଟଣାରେ ସେ ବାଟରେ ତାଙ୍କୁ ରୋକି, ଗାଡ଼ି ବାଟରେ ଥୋଇଥିଲେ, ଗାଡ଼ି ତାଙ୍କୁ ରୋକି ତାଙ୍କୁ ଆକ୍ରମଣ କଲେ।
କ'ଣ ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି ଥିଲା?
ପୂର୍ବ ଶତ୍ରୁତା କିଛି ନଥିଲା, ତାଙ୍କ ସହିତ କୌଣସି ପୂର୍ବ ଶତ୍ରୁତା ନଥିଲା। ଯେହେତୁ ସେ ଯାଉଥିଲେ ରାସ୍ତାରେ, ତାଙ୍କୁ ରୋକି ଏଇଭଳିଆ ମାଡ଼ ମାରିଛନ୍ତି ତାଙ୍କୁ।
ମାଡ଼ ମାରିଛନ୍ତି। ସେ ଯୁବକମାନେ କିଏ ଏବଂ ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ କି?
ସେ ଯେଉଁମାନେ ହେଲେ ସେଠାର ଆମର ବାସିନ୍ଦା 2 ଜଣ, ଆଉ 2 ଜଣ, ଆଉ ଯେଉଁ 6 ଜଣ ସେ ବାହାର ପିଲା, ଆମେ ତାଙ୍କୁ ଜାଣିନୁ କିଏ।
ଏବଂ ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ।
ମଦ ପିଇଥିଲେ।
ଏବଂ ନିଶ୍ଚିତ ପକ୍ଷେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସେ ଯୁବକମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ ବୋଲି କୁହାଯାଉଛି। ଏବଂ ସ୍ଥାନୀୟ 2 ଜଣ ଯୁବକ ଏବଂ ଅନ୍ୟ ଯେଉଁ 4 ଜଣ ରହିଛନ୍ତି ବାହାରର ଯୁବକ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ କାହିଁକି ଆକ୍ରମଣ କଲେ ଏବଂ କ'ଣ ପାଇଁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ, ଏବଂ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ଏହି ଘଟଣାକୁ ନେଇକି ମଧ୍ୟ ସମୁଦ୍ରକୂଳ ଥାନାରେ ଗୋଟେ ଏଫଆଇଆର କରାଯାଇଛି ତାଙ୍କ ପରିବାର ପକ୍ଷରୁ ଏବଂ ସମୁଦ୍ରକୂଳ ଥାନା ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ,
ନିହାତି ତ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି ସୀମାଞ୍ଚଳ, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ କ'ଣ ପୁରୀରେ ମହିଳା ସୁରକ୍ଷିତ ନୁହନ୍ତି କି? କାରଣ ଆମେ ଏଇ ଯେଉଁ ଦୃଶ୍ୟ ଦେଖୁଛୁ ଯେ 2 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆଉ 5 ଜଣ ବାହାର ପିଲା, ଯାହା ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ମଦ୍ୟପାନ କରୁଥିବା ନେଇ ଯାହା ସୂଚନା ଆସୁଛି। ତ ଏସବୁ ଭିତରେ କିନ୍ତୁ ଆଉ ଗୋଟେ ଜିନିଷ ଆସୁଛି, ଥାନା ପାଖରେ ଏ ଘଟଣା ଘଟୁଛି। ତ ରାତିରେ ମାନେ ଯେହେତୁ ଗୋଟେ ପୁରୀ ସହର ପର୍ଯ୍ୟଟନ ସ୍ଥଳୀ, ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏଠିକି ଆସୁଛନ୍ତି, ତ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ସୀମାଞ୍ଚଳ ପ୍ରଶ୍ନ ଆସୁଛି, ଥାନା ପାଖରେ ଏ ଘଟଣା ଘଟୁଛି।
ନିଶ୍ଚିତ ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେହେତୁ କେବଳ ଆମେ ସମୁଦ୍ରକୂଳ ଥାନା କଥା କହିବାନି, କାହିଁକିନା ଇଏ ଯେଉଁ ଜାଗାରେ ଏଭଳି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି ସେଠି ପର୍ଯ୍ୟଟକମାନେ ମଧ୍ୟ ରୁହନ୍ତି ଏବଂ ପର୍ଯ୍ୟଟକମାନଙ୍କର ମଧ୍ୟ ଚଳପ୍ରଚଳ ଥାଏ ସେ ସ୍ଥାନରେ। କିନ୍ତୁ ଦୁଃଖର ବିଷୟ, ଯେହେତୁ ପୋଲିସର ହୁଏତ ପେଟ୍ରୋଲିଂ ସେ ସମୟରେ ନଥିଲା, ଯାହାଫଳରେ ଜଣେ ମହିଳାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା। ଏବଂ ସେ ଯେଉଁ ସଂଘବଦ୍ଧ ଭାବେ ଚିହ୍ନଟ କରାଯାଇଛି 2 ଜଣ ସ୍ଥାନୀୟ ବାସିନ୍ଦା ଏବଂ ଆଉ ଯେଉଁ 4-5 ଜଣ ଅଛନ୍ତି ବାହାର ଲୋକ ବୋଲି, ଏବଂ ସେମାନଙ୍କୁ ପୋଲିସ କେତେବେଳେ ଗିରଫ କରୁଛି ଏବଂ ଘଟଣାର ସତ୍ୟାସତ୍ୟ କ'ଣ ରହିଛି ଏବଂ କାହିଁକି ତାଙ୍କୁ ଆକ୍ରମଣ କରାଗଲା, ତାକୁ ନେଇକି ମଧ୍ୟ ସବୁଠାରୁ ସମସ୍ତଙ୍କର ଗୋଟେ ଜାଣିବାର ଇଚ୍ଛା ଅଛି ଯେ କାହିଁକି ସଂଘବଦ୍ଧ ଭାବେ ଆକ୍ରମଣ କରାଗଲା ଏବଂ ଜଣେ ମହିଳାଙ୍କୁ ଆକ୍ରମଣ କରାଯାଉଛି ଏବଂ ଯେଉଁଠି ମହିଳାଙ୍କର ସୁରକ୍ଷା କଥା ଗୋଟେ ଆସୁଛି ଏବଂ ଯେଉଁଠି ମହିଳାଙ୍କୁ ସମ୍ମାନର କଥା ଆସୁଛି ସେଇଠି ସଂଘବଦ୍ଧ ଭାବେ ଆକ୍ରମଣ କରାଯାଉଛି ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଯୁବକମାନେ ଆକ୍ରମଣ କରୁଛନ୍ତି। ଏବଂ ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି ଏବଂ ପୋଲିସ ମଧ୍ୟ ଗୁରୁତର ସହିତ ଘଟଣାକୁ ନେଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ତାଙ୍କ ପରିବାର ଲୋକ କହିବା କଥା ଖୁବ୍ ଶୀଘ୍ର ଆମକୁ ପୋଲିସ ନ୍ୟାୟ ଦେବ ବୋଲି କହୁଛି। ତେବେ ଦେଖାଯାଉ ପୋଲିସ କେଉଁମାନଙ୍କୁ କେତେବେଳେ ଗିରଫ କରୁଛି ଏବଂ ଘଟଣା କ'ଣ ରହିଥିଲା ଏବଂ କାହିଁକି ସଂଘବଦ୍ଧ ଭାବେ ଆକ୍ରମଣ କଲେ, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କାହିଁକି ସେମାନେ ସଂଘବଦ୍ଧ ଆକ୍ରମଣ କଲେ। ପୋଲିସ ମଧ୍ୟ ଥାନାରେ ମାମଲା ହେବା ପରେ ଏନେଇକି ତାର ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।